କଲବଲ କରୁଛି କଳାଧୂଆଁ। ତାତିର ତାଉକୁ ବଳିଗଲାଣି ପିଚୁପ୍ଲାଣ୍ଟର ପ୍ରଦୂଷଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜରା ପଞ୍ଚାୟତ ଜାତୀୟ ରାଜପଥ କଡ଼ରେ ବେଧଡ଼କ ଭାବେ ଗଢ଼ି ଉଠିଛି ଅନେକ ପିଚୁ ପ୍ଲାଣ୍ଟ। ଏ ପ୍ଲାଣ୍ଟରୁ ବିଭିନ୍ନ ଅଞ୍ଚଳକୁ ପିଚୁ ସପ୍ଲାଏ ହେଉଛି। ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ କୌଣସି ଜନଶୁଣାଣି କରାନଯାଇ ବର୍ଷ ବର୍ଷ ଧରି ପିଚୁ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଉଥିବା ଅଭିଯୋଗ ହୋଇଛି।
ଧୂଆଁ ଆସିକିରି ପୁରା ହେଉଛି, ଗନ୍ଧଉଛି, ଗ୍ୟାସ୍ କରୁଛି, ଏମିତି ସବୁ ହେଉଛି। ଆଉ ଖରାଦିନେ ଏସବୁ ଇଏ କରୁଛି, ବହୁତ କ୍ଷତିକାରକ କରୁଛି। ଆମେ ବହୁତ ଥର ବି କମ୍ପ୍ଲେନ୍ ଦେଲୁଣୁ, ଆମ କଥା କିଛି ମାନୁନାହାନ୍ତି।
ପିଚୁ ପ୍ଲାଣ୍ଟ ଭାଙ୍ଗିବା ପାଇଁ ଆସିଥିଲେ ଆମର ଆଇଆଇସି, ତହସିଲଦାର, ସମସ୍ତେ ଭାଙ୍ଗିଥିଲେ। ପୁଣି କ'ଣ ତାଙ୍କୁ ସେ ଟାଇମ୍ ନେଇଥିଲେ, କେତେ ଦିନ ଟାଇମ୍ ନେଲା ପରେ କ'ଣ ବନ୍ଦ କରୁନାହାନ୍ତି, ଚଲେଇବା ତାଙ୍କ ଚାଲିଛି। ଆଉ ଖରାବେଳେ ମାନେ ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ, ମାନେ ତାଙ୍କ ମନ ଇଚ୍ଛାରେ ସେ ଚଲେଇଛନ୍ତି।
ପିଚୁ ପ୍ଲାଣ୍ଟର କଳାଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି, ଚାଷ ଜମି ବି ପ୍ରଭାବିତ ହେଉଛି। ଶ୍ୱାସ ସହ ଚର୍ମଜନିତ ରୋଗର ଶିକାର ହେଉଛନ୍ତି ଲୋକେ। ବେଆଇନ ପିଚୁ ପ୍ଲାଣ୍ଟ ବନ୍ଦ କରିବାକୁ ସ୍ଥାନୀୟ ସରପଞ୍ଚ, ପ୍ରଶାସନକୁ ଅବଗତ କରାଯାଇଛି। ପ୍ଲାଣ୍ଟକୁ ନୋଟିସ୍ କରାଯାଇଥିବା ଯାଜପୁର ପ୍ରଦୂଷଣ ଆଞ୍ଚଳିକ ଅଧିକାରୀ କହିଛନ୍ତି। ସେପଟେ ତଦନ୍ତ କରାଯିବ କହିଥିଲେ ବି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଧର୍ମଶାଳା ତହସିଲଦାର। ପ୍ରଶାସନ ପକ୍ଷରୁ ବେଆଇନ ପିଚୁ ପ୍ଲାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
ପିଚୁ ପ୍ଲାଣ୍ଟ ଦ୍ୱାରା ଆମ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଲୋକମାନଙ୍କ ଚାଷ ଜମି, ଲୋକମାନେ ନିଶ୍ୱାସ ପ୍ରଶ୍ୱାସରେ ବି ବହୁତ ବାଧା ସୃଷ୍ଟି ହେଉଛି। ଆଉ ଏଇଟା ମୁରାରୀପୁର, ଆମ ଅଞ୍ଜିରା ପଞ୍ଚାୟତରେ ମୁରାରୀପୁରକୁ ଲାଗିଛି। ସେଥିପାଇଁ ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ସେଇଟାକୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଟା ବନ୍ଦ କରାଯାଉ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାକୁ କ୍ଲୋଜର ଡାଇରେକ୍ସନ ଦେଇଛନ୍ତି। ତାପରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି ତାକୁ ଡିମୋଲିଶ କରିବା ଅର୍ ଏନସିଓର କରିବା। ସେଟା ଯାହା ବି ହଉଛି, that is illegal.
ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଗଢ଼ି ଉଠୁଥିବା ଏ ବେଆଇନ ପିଚୁ ପ୍ଲାଣ୍ଟ ଉପରେ କେବେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।